ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଶାଗ ମୁଗ ଡାଲିକୁ ନେଇକି ଏକ ରେସିପି ପ୍ରସ୍ତୁତ କରିଛି। ଏହି ସଜନା ଶାଗ ମୁଗ ଡାଲିକୁ ଭିନ୍ନ ଭିନ୍ନ ଧରଣର ସମସ୍ତେ କରିଥାନ୍ତି, କିନ୍ତୁ ଆଜି ମୁଁ ଏହି ସଜନା ଶାଗ ମୁଗ ଡାଲିରେ ଗୋଟେ ସିକ୍ରେଟ୍ ଜିନିଷ ଏଡ଼୍ କରିବା ଫଳରେ ଏହି ଶାଗର ଟେଷ୍ଟ ବହୁତ ବଢ଼ିଯାଇଛି ଏବଂ ଦୁଇଗୁଣା ହେଇଯାଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ସିକ୍ରେଟ୍ ଜିନିଷ କ'ଣ ଏଡ଼୍ କରିଛି। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ରେସିପି ଆରମ୍ଭ କରିବା ପାଇଁ ଆମେ ମୁଗ ଡାଲିକୁ ନେବା। ମୁଗ ଡାଲି ମୁଁ ଏଠି 1 କପ୍ ନେଇଯାଇଛି। କପ୍କୁ ଡାଲିକୁ ନେଇକି ଆମେ ଭାଜି ନେବା, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମେ ଏ ଡାଲିକୁ ଭଲ ଭାବରେ ଧୋଇ ନେଇ ତା'ର ମଇଳା ପାଣି ବାହାର କରିନେବା। କାଢ଼ି ନେଇ ଆମେ କୁକର୍ରେ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ବଏଲ୍ କରିନେବା। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇ ତା'ର ମଇଳା ପାଣିକୁ କାଢ଼ି ନେଇଛି। ବର୍ତ୍ତମାନ ଆମେ କୁକର୍ରେ ଏହି ଡାଲିକୁ ଆମେ ଏଡ଼୍ କରିନେବା। ଡାଲି ଆପଣ ଯେତିକି ନେଇଥିବେ, ଡାଲିର ଆପଣ 4 ଗୁଣା ପାଣି ଏଡ଼୍ କରିବେ। 1 କପ୍ ପାଇଁ ମୁଁ ଏଠି 4 କପ୍ ପାଣି ଦେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଏବଂ 1 ଚାମଚ ତେଲ ପକାଇ ତାକୁ ମୁଁ ବଏଲ୍ କରିବା ପାଇଁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ବସାଇ ନେବା। ତେଲଟି ଏଇଥିଲାଗି ପକା ହେଇଛି ଯେ ଡାଲିଟି ଉତୁରିବ ନାହିଁ। ଦେଖନ୍ତୁ, ଡାଲିଟି ସିଟି ମାରିବା ପାଇଁ ମୁଁ ବସାଇ ନେଇଛି। ବର୍ତ୍ତମାନ ଆମେ ପରିବା କାଟି ନେବା। ପରିବାରେ ମୁଁ ଏଠି ବୋଇତାଳୁ ନେଇଛି, ଆଳୁ ନେଇଛି, ପିଆଜ, ରସୁଣ, ଶୁଖିଲା ଲଙ୍କା ନେଇଛି। ଏଠି ସଜନା ଶାଗକୁ ମୁଁ ଭଲ ଭାବରେ ସଫା କରି ତାକୁ ଆଣି ଆସିଛି। ଦେଖନ୍ତୁ, ଆମର ବର୍ତ୍ତମାନ ଡାଲିଟି ଭଲ ଭାବରେ ସିଝି ଆସିଲାଣି ଏବଂ ତା'ର କୁକର୍ର ଗ୍ୟାସ୍ କାଢ଼ି ନେଇ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏଠି କଡ଼େଇଟି ନେଇଯିବା। କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଏହି ରେସିପି ପାଇଁ ସୋରିଷ ତେଲ ବହୁତ ଭଲ ରହିଥାଏ। ତ ଆପଣମାନେ ଯଦି ସୋରିଷ ତେଲ ନ କରିବାକୁ ଚାହୁଁଛନ୍ତି, ତାହେଲେ ରିଫାଇନ୍ ତେଲ ମଧ୍ୟ ଆପଣ ନେଇପାରିବେ। ତେଲଟି ଗରମ ହେଲା ପରେ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ନେଇଯାଇଛି ଏବଂ କୁଟା ରସୁଣ ନେଇଯାଇଛି। ରସୁଣକୁ ବେଶୀ କୁଟିବେ ନାହିଁ, ଟିକେ ଅଳ୍ପ ଅଳ୍ପ କୁଟିବେ। ରସୁଣ ଆଉ ଲଙ୍କାକୁ ପକାଇ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭାଜି ହେଇସାରିଲା ପରେ ସେଥିରେ ମୁଁ 1 ଚାମଚ ପଞ୍ଚଫୁଟଣ ପକାଇ ଦେଉଛି। ପଞ୍ଚଫୁଟଣଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ କଟା ପିଆଜ ପକାଇବା। କଟା ପିଆଜ ପକାଇ ଭଲ ଭାବରେ ଆମେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଟିକେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଭଲ ଭାବରେ ଲାଲ ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ କାଟି ରଖିଥିବା ଆଳୁକୁ ପକାଇ ନେବା। ବୋଇତାଳୁକୁ ଟିକେ ପଛରେ ପକାଇବା। ଆଳୁକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ଭଲ ଭାବରେ ଭାଜି ନେବେ। କିଛି ସମୟ ଢାଙ୍କି ଦେବେ, ଯାହାଫଳରେ ଆମର ଆଳୁଟି ଭଲ ଭାବରେ ଟିକେ ଦରସିଝା ହେଇଯିବ। ଦରସିଝା ହେଲା ପରେ ସେଥିରେ ଆମେ ବୋଇତାଳୁକୁ ପକାଇ ଭଲ ଭାବରେ ଭାଜି ନେବା, ଯେମିତି ବୋଇତାଳୁଟି ଭଲ ଭାବରେ ସିଝିଯିବ। ବୋଇତାଳୁକୁ ମୁଁ ଆଗରୁ ପକାଇ ନଥିଲି ଏଇଥିପାଇଁ ଯେ ବୋଇତାଳୁକୁ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ପକାଇଥିଲି। ବର୍ତ୍ତମାନ ବୋଇତାଳୁକୁ ପକାଇ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଆଳୁ ଆଉ ବୋଇତାଳୁଟି ଭଲ ଭାବରେ ସିଝି ଆସିଲାଣି। ଭଲ ଭାବରେ ଆମେ ଚଲେଇ ନେବା। ଚଲେଇ ନେଇକି ଦେଖିବା ଆମର ଆଳୁ ବୋଇତାଳୁଟି ସିଝି ଆସିଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଯେଉଁ ସଜନା ଶାଗକୁ ଆମେ ରଖିଥିଲେ ସଫା କରିକି, ଆମେ ଶାଗଟିକୁ ଭଲ ଭାବରେ ଏଡ଼୍ କରିନେବା। ସଜନା ଶାଗକୁ ଏଡ଼୍ କରିଦେଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ଟିକେ ଢାଙ୍କି ନେବା, ଯାହାଫଳରେ ଆମର ଶାଗଟି ମଉଳି ପଡ଼ିବ। ଦେଖିବେ, ଆମର ଶାଗର କ୍ୱାଣ୍ଟିଟି ଯେମିତି ବହୁତ ଅଧାରୁ ଅଧା ହେଇଯିବ। ଅଧାରୁ ଅଧା ହେଇଗଲେ ଆପଣ ଜାଣିବେ ଶାଗଟି ହେଇ ଆସିଲାଣି। ଏହିପରି ଭାବରେ ମିକ୍ସ କରିଦେଇ ଆମେ କିଛି ସମୟ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯାହାଫଳରେ ଆମର ଶାଗଟି ଭଲ ଭାବରେ ମଉଳିଯିବ ଏବଂ ଶାଗ, ଆଳୁ, ବୋଇତାଳୁ ସବୁ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଶାଗ ମାନେ ଢାଙ୍କୁଣୀ କାଢ଼ି ଦେଇଛି। କାଢ଼ିଲା ପରେ ଦେଖନ୍ତୁ, ଶାଗଟି ଆମର କେତେ କମିଯାଇଛି। ଆଉ ଟିକେ ଆମର ଭଲ ଭାବରେ ଭାଜି ନେବା, ଯାହାଫଳରେ ଆମର ଶାଗର ବୋଇତାଳୁ ଆଳୁ ଭଲ ଭାବରେ ମିଶିଯିବ ଏବଂ ସିଝିଯିବ। ବର୍ତ୍ତମାନ ଆମର ଏଇ ଶାଗ ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଶାଗଟି ବି ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆମେ ଯେଉଁ ସିଝେଇ ରଖିଥିଲେ ମୁଗ ଡାଲିକୁ ଏଡ଼୍ କରିନେବା। ମୁଗ ଡାଲିକୁ ଏଡ଼୍ କରିନେବା। ଯଦି ଆପଣ ଏଠି ମାନେ ପତଳା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଗରମ ପାଣି ଏଡ଼୍ କରିବେ, ଥଣ୍ଡା ପାଣି ଏଡ଼୍ କରିବେନି। ମୁଁ ଏଠି ପାଣି ଏଡ଼୍ କରୁନାହିଁ।
ଆପଣ ଯଦି ପତଳା ପତଳା ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଗରମ ପାଣି ଆଡ଼୍ କରିନେବେ, ଯାହାଫଳରେ ଟିକେ ପତଳା ହେଇଯିବ। ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ ମୋଟା ପତଳା କରିପାରିବେ। ଏଇସବୁ ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ମୁଁ ବର୍ତ୍ତମାନ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ଏହି ରେସିପିରେ କିଛି ସିକ୍ରେଟ୍ ଜିନିଷ ଆଡ଼୍ କରିବା ଫଳରେ ୟାର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ବର୍ତ୍ତମାନ ସେଇ ସିକ୍ରେଟ୍ ଜିନିଷ ହେଉଛି, ଏଠି 4ରୁ 5 ଚାମଚ ଫ୍ରେଶ୍ ମଲାଇ ମୁଁ ଏଠି ଆଡ଼୍ କରିଛି। ଆମେ ଯେଉଁ କ୍ଷୀରରୁ ଯେଉଁ ସରଟି ବାହାରିଥାଏ ଏବଂ ମଲେଇ ବାହାରିଥାଏ, ସେହି ମଲେଇକୁ ଆପଣ ଏଥିରେ ଆଡ଼୍ କରିଦେବେ, ଯାହାଫଳରେ ଆମର ଏଇ ଶାଗର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଏହି ମଲେଇକୁ ଆପଣ ଆଡ଼୍ କରିବା ଫଳରେ ଆମର ଟେଷ୍ଟଟି ବହୁତ ଭଲ ଆସିଥାଏ ଏବଂ ସେଣ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇସବୁ ମଲେଇକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟାଇବା। ବେଶୀ ସମୟ ଫୁଟାଇବା ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଫୁଟାଇ ଆମେ ଏବେ ପାତ୍ରକୁ କାଢ଼ି ନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବର୍ତ୍ତମାନ ଆମର ଏଇ ଡାଲିଟି ପ୍ରସ୍ତୁତ ହୋଇଗଲା, ସଜନା ଶାଗ ମୁଗ ଡାଲି। ବର୍ତ୍ତମାନ ଆମେ ବାଉଲକୁ କାଢ଼ି ନେବା। ଏଇ ଶାଗକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଗରମ ଗରମ ଖାଇବାକୁ ଦେବେ। ଆପଣମାନେ ଏଇ ଷ୍ଟାଇଲରେ ଆପଣ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ୟାର ଟେକ୍ସଚର୍ କିପରି ଭାବରେ ଅଛି। ଏହାକୁ ଆପଣମାନେ ଭାତ ସହିତ ସର୍ଭ କରିପାରିବେ। ଗରମ ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। Bye bye.